ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜକୁ ସ୍ୱାଗତ।
ବସ୍ତା ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ ଦ୍ୱାରା ମଦ ସହ ୨ ଜଣ ଗିରଫ। ବାଲେଶ୍ୱର ଜିଲ୍ଲା ବସ୍ତା ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 138 ଲିଟର ବିଦେଶୀ ଓ 170 ଲିଟରରୁ ଉର୍ଦ୍ଧ୍ୱ ଦେଶୀ ମଦ ସହ ୨ ଜଣଙ୍କୁ ଗିରଫ କରିଥିବା ବେଳେ ଜଣେ ଫେରାର ହୋଇଥିବା ସୂଚନା ଦେଇଛି ଅବକାରୀ ବିଭାଗ। ସୂଚନା ଅନୁସାରେ, ଅବକାରୀ ପକ୍ଷରୁ ସକାଳ ସମୟରେ ବାଲିଆପାଳ ବ୍ଲକର ସିମୁଳିଆ, ଡଗରା, ପାଳପଡ଼ା ଅଞ୍ଚଳରେ ଚଢ଼ାଉ କରି ବିଦେଶୀ ଓ ଦେଶୀ ମଦ ସହିତ ୨ ଜଣଙ୍କୁ ଗିରଫ କରିଛି। ଗିରଫମାନେ ହେଲେ କମଳାଲୋଚନ ଦାସ ଓ ସନ୍ତୋଷ କୁମାର ପିଳା। ଏଥିସହିତ ଫେରାର ହୋଇଥିବା ଆସାମୀ ସିମୁଳିଆ ଅଞ୍ଚଳର ସପନ କୁମାର ମଣ୍ଡଳ ବୋଲି ଜଣାପଡ଼ିଛି। Bureau report, STV Odia news.
ଆଜି ଆମର ଏକ ଜଏଣ୍ଟ ଟିମ୍, ଯେଉଁଟାକି ଆମର କମ୍ପ୍ରାଇଜ୍ ଅଫ୍ ସଦର ରେଞ୍ଜ ଆଉ ବସ୍ତା ଏକ୍ସାଇଜ୍ ଷ୍ଟେସନ ଆଉ ସଦର ଚାର୍ଜ ମିଳିତ ଭାବେ ଚଢ଼ଉ କରିଛନ୍ତି। ଆମର ବସ୍ତା ଏକ୍ସାଇଜ୍ ଷ୍ଟେସନ ଏରିଆରେ ଚଢ଼ଉ କରି ତିନି ଜଣଙ୍କୁ ଆମେ ତିନି ନମ୍ବର କେସ୍ ହେଇଛି। ସେଥିମଧ୍ୟରୁ 2 ଜଣଙ୍କୁ ଆମେ ଆରେଷ୍ଟ କରିଛୁ, ଆଉ ଜଣେ ଫେରାର ହେଇଯାଇଛି।
କେତେ ପରିମାଣରେ?
ଆମେ ଏ ଚଢ଼ଉରୁ ଟୋଟାଲ ଉପରେ 170 ଲିଟରର ଦେଶୀ ମଦ ଜବ୍ତି କରିଛୁ ଏବଂ
23 litre, 23 litre.
138 litre, 138 number of foreign liquor bottle ଜବ୍ତି କରିଛୁ, ଯାହାର ମୂଲ୍ୟ ହେଉଛି 23.840 ଲିଟର।